ଆଜି ଗଞ୍ଜାମ ଜିଲ୍ଲା ଆସିକା ଗ୍ରସ୍ତ କରିଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିଛି ବିଜେଡି। କଳିଙ୍ଗ ରୋଡ଼ ସ୍ଥିତ ବିଜେଡି କାର୍ଯ୍ୟାଳୟ ଆଗରେ ବହୁ ନେତା ଓ କର୍ମୀ ହାତରେ ଫ୍ଲାଗ କାର୍ଡ ଧରି ମୁଖ୍ୟମନ୍ତ୍ରୀ ଗୋ ବ୍ୟାକ ନାରା ଦେଇଥିଲେ। ବିଜେପି ସରକାର ଏକ ବର୍ଷ ବିଫଳତା, ରାଜ୍ୟରେ ମହିଳା ଅସୁରକ୍ଷିତ, ନାରୀ ଧର୍ଷଣ, ଆଇନ ବିଶୃଙ୍ଖଳା, ବିପର୍ଯ୍ୟୟ ଏପରି ବିଭିନ୍ନ ଦାବି ନେଇ ଯୁବ ବିଜୁଜନତା ଦଳ କର୍ମୀମାନେ ପ୍ରତିବାଦ କରିଥିଲେ। ଖବରପାଇ ପୋଲିସ କାର୍ଯ୍ୟାଳୟରେ ପହଞ୍ଚି ବିଜେଡି କର୍ମୀମାନଙ୍କୁ ଦଳୀୟ କାର୍ଯ୍ୟାଳୟରୁ ଉଠାଇନେବା ସହ ଅଟକ ରଖିଥିବା ଦେଖିବାକୁ ମିଳିଛି। ଏହି ପ୍ରତିବାଦରେ ରାଜ୍ୟ ବିଜେଡି ଯୁବ ସମ୍ପାଦକ ପ୍ରମୋଦ କୁମାର ପଣ୍ଡା, ଜିଲ୍ଲା ଯୁବ ବିଜେଡି ସଭାପତି ଭବାନୀ ସାହୁ, ଜୋନ ଯୁବ ବିଜେଡି ସଭାପତି ନଚିକେତା ସ୍ୱାଇଁ, ବ୍ରହ୍ମପୁର ନଗର ସଭାପତି ଅଜିତ ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ବି. ମନୋଜ ଦୋରାଙ୍କ ସମେତ ବହୁ ଯୁବ ବିଜେଡି କର୍ମୀ ସାମିଲ ହୋଇ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।
ମୋହନ ମାଝୀ ଗୋ ବ୍ୟାକ୍! ନାରୀ ନିର୍ଯାତନା ସହିବ ନାହିଁ। Go back! Go back! Go back! Go back!